ମା ଭଗବତୀ ଆସୋସିଏସନ ଫଟୋଗ୍ରାଫର ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ତେବେ ଯଦି କହିବା, ଯେଉଁ କୋଣାର୍କ ମନ୍ଦିରରେ ଦୀର୍ଘ କାଳରୁ ଫଟୋ ଉଠାଉଥିଲେ ଫଟୋଗ୍ରାଫର ମାନେ, ତେବେ 2021ରେ ବନ୍ଦ କରାଯାଇଛି। ତେବେ ଆଜି ସେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା ଉପରେ ଅଛନ୍ତି। ଦେଖନ୍ତୁ, କ'ଣ କହିବା, ଆଜି ଯେଉଁ ଧାରଣା ଦେଇଛନ୍ତି, ଧାରଣାର ଉଦ୍ଦେଶ୍ୟ କ'ଣ ରହିଛି?
ଆକ୍ଚୁଆଲି ଆମେ କୋଭିଡ଼ କାଳରେ ଯେଉଁ ଆମେ ଭିତରକୁ ପ୍ରବେଶ ନିଷେଧ ଥିଲା ପରେ ଆମେ କୋର୍ଟରେ କେସ୍ କରିଥିଲୁ। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ 5,000 ଟଙ୍କା ଦେଇକରି ତା ଭିତରୁ କୋଭିଡ଼ ସମୟ ଯେହେତୁ ଥିଲା, 7 ଜଣ ଲେଖା ଯିବା ପାଇଁ ଆମର ଯେଉଁ ପାର୍ଟିସନ୍ କରି। ତେଣୁ ତାପରେ ଗୋଟେ ବର୍ଷ ପରେ 2023 ଜୁଲାଇରୁ ପୁଣି ବନ୍ଦ କରାଗଲା କି କହିଲେ ଯେ ସେ କୋର୍ଟର ଯେଉଁ ଆମର ତଳ କୋର୍ଟରେ ଯେଉଁ କେସ୍ ଥିଲା, ସେ ହାଇକୋର୍ଟ ବା ଡବଲ ବେଞ୍ଚକୁ ଗଲା। ତେଣୁକି ଆମମାନଙ୍କୁ ଭିତରକୁ ଯିବା ପାଇଁ ବନ୍ଦ କରାଗଲା। ହାଇକୋର୍ଟର ନିର୍ଦ୍ଦେଶକୁ ମାନି ନେଇ ଭିତରେ ରହିଲୁ। ଯେହେତୁ ଆଗାମୀ ଆମ ଜୁଲାଇ 1 ତାରିଖ 2024ରେ ଆମର କେସ୍ର ପୁଣି ହାଇକୋର୍ଟର ଡବଲ ବେଞ୍ଚ ନିର୍ଦ୍ଦେଶ ଦିଆଗଲା ସେ ତଳ କୋର୍ଟକୁ ଯିବା ପାଇଁ। ତେଣୁ ସେ ଯେଉଁ ତଳ କୋର୍ଟରେ ଯେଉଁ ନିୟମ ଥିଲା, ସେଟା ମାନି ନେଇ ଆମକୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଆମେ ଚାହୁଁଛୁ।
ତେବେ ଆମ ପାଖରେ ଅଛନ୍ତି ଆଉ ଫଟୋଗ୍ରାଫର ଅଛନ୍ତି। ଦେଖନ୍ତୁ, କ'ଣ କହିବା, ଯଦି ଯୋଉ ଏଠି ବସିଛନ୍ତି, ଧାରଣା ଯୋଉ ଦେଇଛନ୍ତି, ଆର ଦାବି ରହିଛି କ'ଣ ଆଉ କ'ଣ ହେଲେ ଏହାର ସମାଧାନ ହେବ?
ନାଇଁ, ଆମେ ଅତି ସ୍ପଷ୍ଟ ଭାଷାରେ ମଧ୍ୟ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଛୁ, ଏ ସମ୍ପର୍କରେ ତାଙ୍କୁ କହିଛୁ, ଲିଖିତ ଭାବରେ ଦେଇଛୁ। ସେ ଏହା ପ୍ରତି ଯେହେତୁ କର୍ଣ୍ଣପାତ କରୁନାହାନ୍ତି ବା କଲେ ନାହିଁ, ଆମେ ତାଙ୍କୁ ବୁଝେଇ ଦେଇକି ଦେଲୁ। ଯେହେତୁ ଆମେ କେସ୍ କରିଥିଲୁ, ତଳ କୋର୍ଟରେ କେସ୍ ଥିଲା, ଡବଲ ବେଞ୍ଚକୁ କେସ୍ ଗଲା। ଡବଲ ବେଞ୍ଚରେ ଆପଣ ବନ୍ଦ କଲେ ନ ଯିବା ପାଇଁ। ଆମେ ତାକୁ ମାନିଲୁ, ମାନେ କୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲୁ। କିନ୍ତୁ ତଳ ପୁଣି ଡବଲ ବେଞ୍ଚ ମଧ୍ୟ ନିର୍ଦ୍ଦେଶ ଦେଇଛି, 1/7/24ରେ ଗୋଟେ ନିର୍ଦ୍ଦେଶ ଦେଇଛି, ନାଇଁ, ସେ କେସ୍ ପୁଣି ସିଙ୍ଗଲ କୋର୍ଟରେ ବିଚାର ହେବ। ତେଣୁ କେସ୍ ଆମର ଅଲରେଡ଼ି ସିଙ୍ଗଲ କୋର୍ଟକୁ ପୁଣି ଟ୍ରାନ୍ସଫର ସରିଲାଣି। ତେଣୁ ଆମେ କହିବା କଥା, ସିଙ୍ଗଲ କୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶଟାକୁ କାହିଁକି କାର୍ଯ୍ୟକାରୀ କରାଯିବନି? ଯେଉଁ ସିଙ୍ଗଲ କୋର୍ଟର ନିର୍ଦ୍ଦେଶ ଥିଲା, ଆମେ ଟଙ୍କା ଦେଇଛୁ, ଆମେ ତାକୁ ମାନେ ମନ ଇଚ୍ଛା କହୁନାହୁଁ। ଆମେ ଟଙ୍କା ଦେଇଛୁ, କୋର୍ଟର ଅର୍ଡ଼ରରେ ଟଙ୍କା ଦେଇଛୁ ଏବଂ ଆମେ ଯିବା ପାଇଁ କେଉଁଠି ନିୟମ ଆଉ କାନୁନ ଏଠି ଇଏ ହେଲା? ତେଣୁ ଆମେ ସେଥିପାଇଁ ବର୍ତ୍ତମାନ ଆଜି ଧାରଣା ଦେଇଛୁ, ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମ ଦାବିପତ୍ର ମଧ୍ୟ ଆମେ ତାଙ୍କ ଅଧିକାରୀଙ୍କୁ ମଧ୍ୟ ଦେଲାଣୁ। ସେ ତାଙ୍କର ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ହାୟର ଅଥରିଟିଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ଆଜି ମଧ୍ୟ ମାନେ ଏକ ସତର୍କବାଣୀ ଜଣେଇବୁ ଯେ ଯତ୍ନ ହେଉଛି, ଯଦି ଏ କଥା ପ୍ରତି ତୁରନ୍ତ ତୁମେ ତ ୟାର ବିଚାର ନ କର, ତାହେଲେ ବାଧ୍ୟ ହୋଇକିରି ଯଦି ଆଇନକି ଆପଣମାନଙ୍କର ସମ୍ମାନ ରହିବନି, ତାହେଲେ ଆମେ କାହିଁକି ଆଉ ଆପଣମାନଙ୍କ କଥା ମାନିବୁ? ଆଉ କ'ଣ ପାଇଁ ଆମେ ଆଇନକି ସମ୍ମାନ ଦେଇ ସବୁବେଳେ କାମ କରିବୁ? ଆମେ ଆଇନକି ସମ୍ମାନ ଦେବୁ, କିନ୍ତୁ ଆପଣମାନେ ଆଇନକି ସମ୍ମାନ ଦେବେ କି ନ ଦେବେ, ସେଟା ହେଉଛି ଆପଣଙ୍କ ବିଚାର। ତେଣୁ ଆମେ ତାଙ୍କର ଉପରସ୍ଥ ଅଧିକାରୀମାନଙ୍କର ଯୋଗାଯୋଗ କରିବା ସମ୍ଭାବନା ଥିବାରୁ ଆମେ ଅପେକ୍ଷା କରିଛୁ। ସେମାନେ କ'ଣ ଚାହୁଁଛନ୍ତି, ଆମେ ଅପେକ୍ଷା କରି ବର୍ତ୍ତମାନ ବସିଛୁ।
ନିଶ୍ଚିତ ଯଦି କହିବା, 50 ଜଣ ଫଟୋଗ୍ରାଫର ଅଛନ୍ତି। ତେବେ ଯଦି କହିବା ଯେ କୋଣାର୍କ ମନ୍ଦିରରେ ନିର୍ଭର କରି ଚଳୁଥିଲେ ଫଟୋଗ୍ରାଫ ଉଠେଇକିରି, ତେବେ କ'ଣ କହିବା? ଦେଖନ୍ତୁ, ବର୍ତ୍ତମାନ ଏବେ ବନ୍ଦ କରିଛନ୍ତି, ଆପଣ କେମିତି ଗୁଜାରାଣ ମେଣ୍ଟଉଛନ୍ତି, କେମିତି କରିବେ?
ମାନେ ପେଟ ଅପୋସା, ଖାଇବାକୁ ବି ନାହିଁ। ସେଇ ଅନୁସାରେ କାର୍ଯ୍ୟକାରୀ ଯେମିତି ଆଗକୁ ଆମ ଦାବି ଥିଲା, ଆମ ମନ୍ଦିର ଭିତରକୁ ପ୍ରବେଶ ଆମ ଦାବି। ନାହିଁ ତ ଆଜି ଶାନ୍ତିପୂର୍ଣ୍ଣ ବୈଠକ ହେଇଛି, ଆଗାମୀ ଦିନରେ ଏଇଟା ରାଜରାସ୍ତାକୁ ଓହ୍ଲେଇବୁ ପିଲା ଛୁଆ ଧରି।
ଦୀର୍ଘ ଦିନ ଧରି ବନ୍ଦ ରହିବା ଫଳରେ ଆମର ପରିବାର ପ୍ରତିପୋଷଣ ବହୁତ ବାଧକ ସୃଷ୍ଟି ହେଉଛି। ଏହା ଭିତରେ ଆମ ପରିବାର ବି ଆର୍ଥିକ ଅନଟନ ଦୁର୍ଦିନରେ ଗତି କରୁଛି। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ମାନ୍ୟବର ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦିକି ଏତିକି ଅନୁରୋଧ ଆମର, ଆମକୁ ମନ୍ଦିର ଭିତରେ ଖୁବ୍ ଶୀଘ୍ର ପ୍ରବେଶ କରାନ୍ତୁ ଏବଂ ଆମ ଫଟୋଗ୍ରାଫରଙ୍କର ପିଲା ଛୁଆ ଯେମିତି ଭଲରେ ରହିବେ, ସେ ବିଷୟରେ ଚିନ୍ତା କରନ୍ତୁ।
ନିଶ୍ଚିତ ଯଦି କହିବା, ଯଦି 50 ଜଣ ଫଟୋଗ୍ରାଫର ଗୁଜୁରାଣ ମେଣ୍ଟଉଥିଲେ ଫଟୋ ଉଠେଇକି କୋଣାର୍କ ମନ୍ଦିରରେ, ତେବେ ଯଦି ବନ୍ଦ କରାଯାଇଛି, ଯଦି କହିବା ଯେଉଁ କୋର୍ଟର ନିର୍ଦ୍ଦେଶ ଥିଲା, ଯେଉଁ 10 ଜଣ, ଯେଉଁ କୋଭିଡ଼ ସମୟରେ 10 ଜଣ ଫଟୋଗ୍ରାଫର ନେଇକି ଫଟୋ, କିନ୍ତୁ ସେଇ ନିୟମକୁ ଲାଗୁ କରିବା ପାଇଁ ପୁନର୍ବାର ଦାବି ରଖିଛନ୍ତି। କୋଣାର୍କ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।